ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. So friend, ଆଜି ହେଉଛି ବାର ସୋମବାର। ଟାଇମ୍ ହେଲାଣି ଏବେ ସନ୍ଧ୍ୟା 6ଟା। ମୁଁ ଏବେ ବର୍ତ୍ତମାନ ନ୍ୟୁଜ୍ ଦେଖୁଥିଲି ଫ୍ରେଣ୍ଡସ୍, କାରଣ ଦିନରେ ବହୁତ କାମ ଥିଲା, ତ ମୁଁ ଆଉ କିଛି ମାନେ ଟିଭି ଅନ୍ କରିନଥିଲି ଟୋଟାଲ୍ କି ଫୋନ୍ ବି ୟୁଜ୍ କରିନଥିଲି, ବହୁତ କାମ ଥିଲା। ତ ଏଇ ସନ୍ଧ୍ୟାବେଳେ ମୁଁ ଗୋଟେ ନ୍ୟୁଜ୍ ପାଇଲି ଫ୍ରେଣ୍ଡସ୍, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗିଲା। ତ ମୁଁ ସେଥିପାଇଁ ମାନେ କେବଳ ସେଇ ଭାଇଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓଟା ବନଉଛି। ଜଷ୍ଟ ମାନେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି, ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବି, ଯେହେତୁ ସେ ବି ଏଇ ସୋସିଆଲ ମିଡ଼ିଆରେ ଲିଙ୍କ ରଖୁଥିଲେ। ଯେମିତିକି ମୁଁ ଗୋଟେ ୟୁଟ୍ୟୁବର ଭାବରେ ସୋସିଆଲ ମିଡ଼ିଆରେ ମାନେ ଲିଙ୍କ ରଖିଛି, ସିଏ ବି ଏଇ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ଥିଲେ ଫ୍ରେଣ୍ଡସ୍। ତ ସେ ହେଉଛନ୍ତି ଆମର ଅତି ପ୍ରିୟ ସୋମ୍ୟରଞ୍ଜନ ପାଣିଗ୍ରାହୀ, ଯେଉଁଟାକି ଜଣେ ମଡ଼େଲର ଥିଲେ। ସିଏ ମାନେ ଆଜି ସୁଇସାଇଡ଼୍ କରିଦେଇଛନ୍ତି, ଆତ୍ମହତ୍ୟା କରିଛନ୍ତି, ଯେଉଁଟାକି ମୁଁ ଏବେ ନ୍ୟୁଜ୍ରେ ଅପଡ଼େଟ୍ ପାଇକି ମୋ ମନଟା ବହୁତ କଷ୍ଟ ହେଲା ଫ୍ରେଣ୍ଡସ୍, ଯେଉଁଟାକି ମୋତେ ବହୁତ ମାନେ କଷ୍ଟ ଲାଗୁଛି। ଏମିତି ମାନେ ନିରୀହ ଜୀବନ ଗୁଡ଼ା ଚାଲିଯାଉଛି ହଠାତ୍ କିଛି ଗୋଟେ ମାନେ ଛୋଟ ଛୋଟ ରିଜନ୍ ପାଇଁ ଏତେ ବଡ଼ ବଡ଼ ପଦକ୍ଷେପ ନେଇଯାଉଛନ୍ତି। ସେଇଟା ମାନେ ସଡ଼ନ୍ ଶୁଣିଲେ ବହୁତ କଷ୍ଟ ଲାଗୁଛି ଫ୍ରେଣ୍ଡସ୍, କାରଣ ଯେହେତୁ ସେ ବି ତ ମାନେ ତାଙ୍କ ସହିତ କେତେଟା ଜୀବନ ଜଡ଼ିତ ଥିଲା, ତାଙ୍କ ବାପା ମା, ବନ୍ଧୁବାନ୍ଧବ, ରିଲେଟିଭ୍, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର, ଏମାନେ ସମସ୍ତେ ଥିଲେ ଫ୍ରେଣ୍ଡସ୍। ତ ତାଙ୍କର ଟିକିଏ ମାନେ ତାଙ୍କର ସର୍ବପ୍ରଥମେ ତ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି। ତାଙ୍କ ଆତ୍ମା କେମିତି ଶାନ୍ତି ପାଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। କାରଣ ସେ ଯେଉଁ ପଦକ୍ଷେପଟା ନେଇଗଲେ, ସେଇଟା ଆକ୍ଚୁଆଲି ସେ ଠିକ୍ କଲେ ନାହିଁ ଫ୍ରେଣ୍ଡସ୍। କିନ୍ତୁ କ'ଣ କରାଯାଇପାରିବ? ସେ ପ୍ରେମରେ ବିଫଳ ହେଇକି, ମାନେ ସେ ଲଭ୍ କରୁଥିଲେ ଜଣଙ୍କୁ, ତ ସେଥିରେ ସେ ବିଫଳ ହେଇକି, ଯାହା ମୁଁ ନ୍ୟୁଜ୍ରୁ ଜାଣିଲି ଫ୍ରେଣ୍ଡସ୍, ବିଫଳ ହେଇକି ମାନେ ସେ ଏଇ ପଦକ୍ଷେପଟା ନେଇଛନ୍ତି। କିନ୍ତୁ ଏଇଟା କେତେ ଦୂର ଠିକ୍ ଫ୍ରେଣ୍ଡସ୍? ଯଦି ସପୋଜ୍ ଯଦି ସିଏ ମାନେ ସୌମ୍ୟ ଭାଇଙ୍କୁ ଗ୍ରହଣ ନ କଲେ କିମ୍ବା ତାଙ୍କ ପ୍ରେମକୁ ନ ବୁଝିଲେ, କିନ୍ତୁ ସୌମ୍ୟ ଭାଇଙ୍କର ଏତିକି ଭାବିବାର ଥିଲା ଯେ ବାପା ମା ତାଙ୍କୁ ଜନ୍ମ ଦେଇକି କେତେ ବଡ଼ କରିକି ମାନେ ଗୋଟେ ସମାଜରେ ତାଙ୍କର ସମ୍ମାନ, ତାଙ୍କର ମାନେ ଆଭିଜାତ୍ୟ ସବୁ ସବୁ ଦେଇଥିଲେ ବାପା ମା ମାନେ। ତ ତାଙ୍କ କଥା ତ ଟିକେ ଭାବିବାର ଥିଲା ଫ୍ରେଣ୍ଡସ୍। କିନ୍ତୁ କ'ଣ କରିବା? ତ ସିଏ ସେତିକି ମାନେ ଏତେ ହାରାସମେଣ୍ଟ ହେଇଯାଇଥିଲେ କି ସେ ବାଧ୍ୟ ହେଇକି ଏଇଟାକୁ ମାନେ ଏଇ ପଦକ୍ଷେପଟା, ଏଇ ଡିସିସନ୍ଟା ନେଲେ। ମାନେ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ସେ ଆତ୍ମହତ୍ୟାର କାରଣଟା ଶୁଣିଲେ ଯେତିକି ଦୁଃଖ ଲାଗୁଛି, ସେ ସଂସାରରୁ ଛାଡ଼ିକି ଚାଲିଗଲେ ସେଇଟା ବେଶୀ ଦୁଃଖଦାୟକ। ହୁଏତ ସେ ବଞ୍ଚିଥିଲେ ତାଙ୍କ ଜୀବନରେ ଆଉ କୌଣସି ଝିଅ ଆସିଥାନ୍ତେ ଆଉ ତାଙ୍କ ଜୀବନଟା ବଦଳି ଯାଇଥାନ୍ତା। ମାନେ ମୋର ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ସର୍ବପ୍ରଥମେ ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଅଛି ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଗୋଟେ ମେସେଜ। ସୋ ଫ୍ରେଣ୍ଡ, ସୌମ୍ୟ ଭାଇ ସିନା ଆଜି ଆମ ଗହଣରେ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ିକି ସେ ଆରପାରିକି ଚାଲି ଯାଇଛନ୍ତି, କିନ୍ତୁ ଚାଲିଯିବା ପୂର୍ବରୁ ସେ ଗୋଟେ ମହାନ, ଗୋଟେ ବହୁତ ବଡ଼ କାମ, ପବିତ୍ର କାମ କରିଦେଇକି ଯାଇଛନ୍ତି। ସେ ହେଉଛି ତାଙ୍କର ଅଙ୍ଗଦାନ ସେ କରିଛନ୍ତି। ତାଙ୍କ ସୁଇସାଇଡ଼୍ ନୋଟ୍ରେ ମଧ୍ୟ ସେଇଟା ଉଲ୍ଲେଖ କରାଯାଇଛି, ତାଙ୍କ ପରିବାର ବର୍ଗ ଯାହା କହୁଛନ୍ତି, ଯେଉଁଟାକି ମୁଁ ମାନେ ନ୍ୟୁଜ୍ ମାଧ୍ୟମରେ ଜାଣିଲି। ମାନେ ଏଇଟା କେତେ ବଡ଼ ମହାନ କାମ ସେ କରିଦେଇକି ଯାଇଛନ୍ତି ମାନେ ଆମ ସମାଜ ପାଇଁ। ସେଥିପାଇଁ ବହୁତ ମାନେ ମନରୁ ତାଙ୍କୁ ଆଉ ଥରେ ସାରା ପରିବାର ତରଫରୁ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି ଆଉ ତାଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛି। ଯଦି କୌଣସି ଭାଇ ଭଉଣୀ ଏମିତି ମାନେ ଭଲ ପାଉଛନ୍ତି, ମାନେ ୱାନ୍ ସାଇଡ଼୍ ଲଭ୍ ହେଉ କିମ୍ବା ବୋଥ୍ ଟୁ ସାଇଡ଼୍ ଲଭ୍ ହେଉ, ଏମିତି କିଛି ପଦକ୍ଷେପ ନିଅନ୍ତୁନି ଯାହାଫଳରେ କି ଯଦି ହାରାସମେଣ୍ଟ ହେଇଯାଉଛନ୍ତି, ଲଭ୍ରେ ଫେଲର ହେଉଛନ୍ତି, କିନ୍ତୁ ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି ଯାହାଫଳରେ କି ବାପା ମା, ଆତ୍ମୀୟ ସ୍ୱଜନ, ପରିବାର ଏମାନେ କଷ୍ଟ ପାଇବେ। କାରଣ ଆପଣ ତ ଚାଲିଯିବେ, କିନ୍ତୁ ଆପଣଙ୍କ ପଛରେ ଯେଉଁ ଲୋକମାନେ ରହିଯିବେ, ସିଏ ଆପଣମାନଙ୍କୁ ହିଁ ଝୁରିବେ। ତ ସପୋଜ୍ ମାନେ ଦେଖନ୍ତୁ, ଯେମିତି ଆମର ସୁଶାନ୍ତ ସିଂ, ସେ ସେମିତି ଆକ୍ଚୁଆଲି କ'ଣ ଘଟଣାଟା ସେଇଟା ବି ଜଣା ପଡ଼ିଲାନି। ହୁଏତ ସମସ୍ତେ କହିଲେ ମର୍ଡ଼ର ହେଇଥିଲା, କିଏ କହିଲେ ସୁଇସାଇଡ଼୍ କରିଥିଲା, କିନ୍ତୁ କେତେ ଦୂର ଠିକ୍ ସେ କଥାଟା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲି ନାହିଁ। ସେମିତି ତାଙ୍କ ପରିବାର ଲୋକ ମଧ୍ୟ ବହୁତ, ତାଙ୍କ ଭଉଣୀ, ତାଙ୍କ ବାପା ମା ବହୁତ କାନ୍ଦିଥିଲେ। ଏମିତି ବି ସୌମ୍ୟ ଭାଇଙ୍କ ପାଇଁ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ମୁଁ ସେଇଟା ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଏମିତି ଯଦି ଭଲ ପାଉଛନ୍ତି ତ ପ୍ରକୃତରେ ଭଲ ପାଆନ୍ତୁ। ଏମିତି କିଛି କାହାକୁ ଏମିତି ହାରାସମେଣ୍ଟ କରନ୍ତୁନି କି ଏମିତି ଷ୍ଟେଜ୍ରେ ଛାଡ଼ନ୍ତୁନି ଯେ କି ସେ ବାଧ୍ୟ ହେବ ଆତ୍ମହତ୍ୟା କରିବା ପାଇଁ। ତ ପ୍ଲିଜ୍ ଏଇ କାମଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଯଦି ଭଲ ପାଉଛନ୍ତି ତ ପ୍ରକୃତ ଭାବରେ ଭଲ ପାଆନ୍ତୁ, ତାଙ୍କ ସାଥ ଦିଅନ୍ତୁ। ଆଉ ଯଦି ତାଙ୍କୁ ଭଲ ପାଉନାହାନ୍ତି କି ପସନ୍ଦ କରୁନାହାନ୍ତି, ତାଙ୍କୁ ସଫା ସଫା କହିଦିଅନ୍ତୁ, ତାଙ୍କଠୁ ଦୂରେଇ ରୁହନ୍ତୁ। କିନ୍ତୁ ଏମିତି ରିଲେସନସିପ୍ ରଖିକି ହଠାତ୍ ତାଙ୍କୁ ଇଗ୍ନୋର କରିବା, ତାଙ୍କୁ ଦୂରେଇ ଦେବା, ଯାହାଫଳରେ କି ସେ ପୁରା ହାରାସମେଣ୍ଟ ହେଇକି ସୁଇସାଇଡ଼୍ କରିବେ, ଆତ୍ମହତ୍ୟା କରିବେ, ଏସବୁ ଆଦୌ ଠିକ୍ ନୁହେଁ ଫ୍ରେଣ୍ଡସ୍, ହେଲା। ତ ଆପଣମାନେ ଭାବିକି ଦେଖନ୍ତୁ। ମୁଁ ମାନେ ମୋ ମତଟା ମୁଁ ଏଇଟା କହୁଛି, ଆପଣମାନେ କେତେ ଦୂର ମୋ ମତରେ ଏକମତ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ରହିବେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଦୁଃଖ ତ ଲାଗୁଛି, ତଥାପି ପୁଣି ଥରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସୌମ୍ୟ ଭାଇଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଆଉ କୌଣସି ଭାଇ ଭଉଣୀ ଏମିତି ସୌମ୍ୟ ଭାଇଙ୍କ ଭଳିଆ ପଦକ୍ଷେପ ନିଅନ୍ତୁ ନାହିଁ। So please, I request for all of you, ଥରେ ଆପଣଙ୍କ ବାପା ମା, ପ୍ୟାରେଣ୍ଟସ୍, ଫ୍ୟାମିଲି ଏମାନଙ୍କ କଥା ଭାବନ୍ତୁ, ତାପରେ ଯାଇକି ଯାହା ନିଷ୍ପତ୍ତି ନେବେ। ତ ରହୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ନମସ୍କାର।